ସନ୍ତୋଷ କୁମାର ସାହୁ, ମୋର ଗାଁ ହଉଛି ଲୁହାବଗା। ଲାଇନ୍ ବାବଦରେ ତ ବହୁତ ସମସ୍ୟା ହଉଛି ବାବୁ, ଯେନ୍ଟାକି ଆମେ ଚାଷୀ ଲୋକ ଚାଷ କାମ କରୁଛୁ, ପାଣିର ବହୁତ ଅଭାବ, ଇଲେକ୍ଟ୍ରିନୁ ପାଣିର ଅଭାବ ହେଇଯାଉଛି ଆମକୁ। ସେଥିଲାଗି ଆମର ଚାଷ ବହୁତ ହନ୍ତସନ୍ତ ହେଇଯାଉଛି। ଦୁଇ ନମ୍ବର ହଉଛି ଆମର କେନ୍ସି ଛୁଆ ପାଠ ପଢି ନା ପାରବାର୍, ସବୁ ଅସୁବିଧା ଜାଗାରେ ସେ ଲାଇନ୍ କାଟୁଛି। କେତେବେଳେ 10 ବଜେ, 4 ବଜେ, 8 ବଜେନୁ 10 ବଜେ, ତାର କିଛି ଗିଜର ମୁଣ୍ଡର ସୋର ନା। ସେହେତୁ ଆମେ ବହୁତ କିଛି ଅସୁବିଧା ହଉଛେ ଘରେ। ଏଛେନ୍ ଗରମ ଦିନ ଆସିଲାନ, ଲାଇନ୍ ନାଇଁ ହେଲେ ଆମେ ରହେମୁ ଶୋଇମୁ କେନ୍ତା କରି? ଛୁଆ ପିଲାମାନେ ବହୁତ ଦୁଃଖ ପାଇବେ। ଇ ସମସ୍ୟା ତ ସବୁ ହଉଛି ବାବୁ।
ପିଥିଣ୍ଡା ସରପଞ୍ଚ ମହେନ୍ଦ୍ର ନାୟକ। ଆଜି ଏଇଟା ଗ୍ରୀଷ୍ମ ଋତୁ ଷ୍ଟାର୍ଟ ହେଇଗଲାନ ଆଉ ଆମର ଏରିଆରେ ସମସ୍ୟା ଦେଖାଯାଉଛେ ଇଲେକ୍ଟ୍ରିର, ଯେନ୍ଟାକି ବାରମ୍ବାର ଅହେତୁକ ବିଦ୍ୟୁତ କାଟ ହଉଛେ, ତାର ସାଙ୍ଗେ ସାଙ୍ଗେ ଲୋ ଭୋଲ୍ଟେଜ ରହୁଛି, ଯଦ୍ୱାରା ଆମର ଅଞ୍ଚଳରେ କୃଷି ଆଉ ଶିକ୍ଷା ଏସବୁ କ୍ଷେତ୍ରରେ ସମସ୍ୟା ଦେଖାଯାଉଛି। ଲୋକ ଛୁଆମାନଙ୍କର ପଢ଼ବାର୍ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଆଉ ବ୍ୟାଙ୍କ ହଉ, ଏସବୁ ବାଧାପ୍ରାପ୍ତ ହଉଛେ, ଯଦ୍ୱାରା କି ଲୋକମାନଙ୍କର ବହୁତ ସମସ୍ୟା ଦେଖାଯାଉଛି, କାମ ବାଧାପ୍ରାପ୍ତ ହଉଛି। ବେଲେ ସରକାରକେ ଅନୁରୋଧ, ଟାଟା ପାୱାରକେ ଅନୁରୋଧ କି ଇଲେକ୍ଟ୍ରିକ୍ କେନ୍ତା ଆମର ଏରିଆରେ ରହିପାରବା ଆଉ ଭୋଲ୍ଟେଜଟା କେନ୍ତା ବଢ଼ି ପାରବା ଆଉ ଲୋକମାନଙ୍କର ସମସ୍ୟାରେ କେନ୍ତା ସମାଧାନ ହେବା, ସେଥିପ୍ରତି ଦୃଷ୍ଟି ଦିଆଯାଉ।
ନା ଜନାର୍ଦ୍ଦନ ପଣ୍ଡା। ଆମର ଯେନ୍ 12ଟା ଜିପିର ଇଲେକ୍ଟ୍ରି ଗୋଟେ କମିଟି ଗଠନ କରାହେଇଥିଲା, ସେ କମିଟିରେ ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଅଛେଁ। ମୁଇଁ କହିବାର୍ ଲାଗି ଚାହୁଁଛେଁ ଯେ ବର୍ତ୍ତମାନ ଟାଟା କମ୍ପାନୀ ଯେନ୍ ଦିନୁ ନେଲାନ ଆମର ଇଲେକ୍ଟ୍ରିଫିକେସନ୍, ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଏନ୍ତା କି ଲୋ ଭୋଲ୍ଟେଜ ସାଙ୍ଗରେ ଅହେତୁକ ବିଦ୍ୟୁତ କାଟ, ଏଥିର୍ ଲାଗି ଆମେ ବହୁତ ପରେଶାନ ଅଛୁଁ। ଅନେକ ଥର ମୁଇଁ କଥା ବି ଲାଗୁଛେଁ ମାନେ ଉପର ମହଲରେ ଅଫିସରମାନଙ୍କର ସାଙ୍ଗେ, କିନ୍ତୁ ସେମାନେ ବି ହାତ ଟେକି ନେଇଛନ୍ ଯେ ଆମର ଦ୍ୱାରା କିଛି ନାଇଁ ହୁଏ କହୁଛନ୍। ତ ରାତ୍ରି 9 ବଜିଗଲା ପରେ ଭୋଲ୍ଟେଜ ଟିକେ ପାଉଛୁ, ସକାଳର 5 ବଜେ ନିକେ ଫେର୍ ଭୋଲ୍ଟେଜ ଚାଲିଯାଉଛେ। ମାନେ 150 ଭୋଲ୍ଟେଜରେ କୌଣସି ମୋଟର ନା ଚଲବାର୍, ଯେନ୍ତାକି ଆମେ ପାଣି ପିଇବାର୍ ଲାଗି ବି ବର୍ତ୍ତମାନ ସମୟରେ ନଳକୂପ ବହୁତ କମ୍ ଚଲୁଛେ, ଯେନ୍ଟାକି ସମସ୍ତେ ପ୍ରାୟତଃ ଆମର ବୋରୱେଲରେ ଆଶା କରିକିରି ପାଣି ପିଉଛନ୍, କିନ୍ତୁ ସେଟା ବି ହେଇ ନାଇଁ ପାରବାର୍। ତାର୍ ସାଙ୍ଗେ ସାଙ୍ଗେ ଚାଷ ଜମି ବହୁତ ବ୍ୟାଘାତ ହଉଛେ, ଡାଳୁଅ ଚାଷ ଟୋଟାଲି ଭାବରେ ମରବାର ସମ୍ଭାବନା ହେଲାନ। ଆଗକୁ ପୁଣି ଯଦି ଏନ୍ତା ରହେ, ତାହେଲେ ନିଶ୍ଚିତ ଭାବରେ ଦୁର୍ଭିକ୍ଷ ହେଲା ଭଳିଆ ପରିସ୍ଥିତି ହେବା। ଏଣୁକରି ମୁଇଁ ଅନୁରୋଧ କରୁଛେଁ ଯେ ଆମର ଜିଲ୍ଲାପାଳ ମହୋଦୟଙ୍କୁ, ତାର ସାଙ୍ଗେ ସାଙ୍ଗେ ଉପରିସ୍ଥ କର୍ମଚାରୀମାନଙ୍କୁ, ଇଲେକ୍ଟ୍ରିଫିକେସନର ସେମାନେ ଅତି ଶୀଘ୍ର ଇତାର ଉପରେ ତର୍ଜମା କରିକିରି ଇତାର ସମାଧାନ କରନ୍ତୁ।